ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ିବି ମୁଁ ଯିବି କୁଆଡ଼େ।
ପୋଷ୍ଟରରେ ସେମିତି କ୍ୟାରେକ୍ଟରଟି ଅଛି, ଭୟଙ୍କର କ୍ୟାରେକ୍ଟରଟି, ଏତେ ଭୟଙ୍କର ମୋତେ ନିଜକୁ ଦେଖିଲେ ଡର ଲାଗୁଛି। ପ୍ଲିଜ୍ ଆପଣ ଯେଉଁମାନେ ଫିଲ୍ମ ଦେଖିବେ ଭାବିବେନି କି ମୁଁ ଏଇ ଟାଇପ୍ର ରିଅଲ୍ ଲାଇଫ୍ରେ, ବଟ୍ ଏମିତି ଏତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ଧନ୍ୟବାଦ ଦେବି ଡିରେକ୍ଟର ଏବଂ ପ୍ରଡ୍ୟୁସର ଲୁବୁନ ସାର୍ ଏବଂ ଲୁବୁନ ଟୁମନ ସାର୍ ଏବଂ ପ୍ରଦୀପ ବଦ୍ରିନାଥ ପଟ୍ଟନାୟକ, ଏମିତି ଗୋଟେ କ୍ୟାରେକ୍ଟର ଦେଇଛନ୍ତି। ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁ।
ସସ୍ପେନ୍ସ ଥ୍ରିଲର ଇମୋସନ୍ ସିନେମା, ଗୋଟେ ଫ୍ୟାମିଲି ସିନେମା। ସବୁ ଚରିତ୍ରମାନେ ଏଇ ସିନେମାରେ ହେଉଛନ୍ତି ଗୋଟେ ଗୋଟେ ମୁଖ୍ୟ ନାୟକ, ମୁଖ୍ୟ ନାୟିକା। କାହାକୁ ଆମେ ଯେ ଗୋଟେ ସାଇଡ଼୍ ଚରିତ୍ର କି ଗୋଟେ ସିନ୍ ପାଇଁ ସେମିତି ନାହିଁ। ଏ ସିନେମାରେ ପ୍ରତିଟି କଳାକାରରୁ ଯଦି ଜଣେ କଳାକାର ମାନେ ଆବସେଣ୍ଟ ହେଇଯିବ, ସିନେମାଟି ହେଇପାରିବ ନାହିଁ। ସେଇଭଳିଆ କାହାଣୀଟେ ହେଇଛି। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମ୍, ତାଙ୍କୁ ବହୁତ ଧନ୍ୟବାଦ ଯେ ସିଏ ଏଇ ସିନେମାକୁ ଆମକୁ ସପୋର୍ଟ ଦେଇଛନ୍ତି ସିନେମାଟାକୁ ଆଗକୁ ବଢ଼ାଇବା ପାଇଁ। ଆଣ୍ଡ ବହୁତ ସପୋର୍ଟ ଟୁବୁନ ରହିଛି ଏବଂ ପୁରା ଟିମ୍, ଅଭିଜିତଠୁ ନେଇକରି ଆମର ଅଙ୍କିତା ଏବଂ ତୁଷାର ବେଦୀ, ରବି ମିଶ୍ର ସାର୍, ଏମିତି ଅନେକ ଯେଉଁମାନେ କଳାକାରମାନେ ଅଛନ୍ତି, ସମସ୍ତେ ସିନେମା ସହିତ ଜଡ଼ିତ ଆଉ ବହୁତ ହି ସପୋର୍ଟ ଦେଇଛନ୍ତି। ସିନେମାଟି କମ୍ପ୍ଲିଟ୍ ହେଇପାରିଛି ଏଇ ସବୁ କଳାକାରଙ୍କ ମାନଙ୍କ ପାଇଁ। ଏମାନେ ନଥିଲେ ବୋଧେ ସିନେମା ସରିପାରିନଥାନ୍ତା। ସିନେମା ସରିଛି ଆଉ ଦୀପାବଳି 18 ତାରିଖ ଦିନ ଏ ସିନେମା ଥିଏଟରରେ ରିଲିଜ୍ ହେଉଛି। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଦର୍ଶକମାନଙ୍କ ପାଖରେ ଏତିକି ବାର୍ତ୍ତା ଆପଣମାନେ ପହଞ୍ଚାନ୍ତୁ କି ଏଇ ସିନେମା ହିଟ୍ ହେବ କି ଫ୍ଲପ୍ ହେବ ମୁଁ ଜାଣିନି ଆଜ୍ଞା। ମୁଁ କେବଳ ଏତିକି ଜାଣିଛି ଯେ ଆମେ ଗୋଟେ ଭଲ ସିନେମା କରିଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସପୋର୍ଟ ପାଇବା ପାଇଁ।
ମୁଁ ଯାହା ବି କରିଛି ଏଇ ମୁଭି ପାଇଁ, ଯେଉଁଟା କହିଲେ ଲୁବୁନ ଭାଇ ଯେ ଏଥିରେ ଗୋଟେ ମାନେ ହିଣ୍ଟ ଦେଲେ ଯେ ସବୁ ରିଭିଲ୍ କରାହେଲାନି, ମାନେ ଏଥିରେ ସେ ରଖିଛନ୍ତି ମୋତେ ସେଇଭଳିଆ କିଛିଟା ଏଥିରେ ରଖିଛନ୍ତି, କାହିଁକି ମୁଁ କେବେ ନେଗେଟିଭ୍ କରିନି, କେଉଁ ମୁଭିରେ ବି କରିନି। ତ ଏଇଟା ମୋ ଫର୍ଷ୍ଟ ମୁଭି ଯେଉଁଥିରେ ମୁଁ ନେଗେଟିଭ୍ କରିଛି ଆଣ୍ଡ ବହୁତ ହି ବଢ଼ିଆ କିନା ଆଉଟକମ୍ ଆସିଛି ତା'ର। ଆପଣ ନିଶ୍ଚୟ ଆସିବେ ଦିୱାଲୀରେ ଦେଖିବାକୁ। ଆଉ ସମସ୍ତେ କଷ୍ଟ କରିଛନ୍ତି, ଟୋଟାଲ୍ ପ୍ରଡକ୍ସନ୍ ସମସ୍ତେ, ଯେତେ ସମସ୍ତେ କ୍ରୁ ମେମ୍ବରଠୁ ନେଇକି, ବହୁତ ହି ଷ୍ଟ୍ରଙ୍ଗ ସ୍କ୍ରିପ୍ଟ ଏଇଟା। ଆଶା କରୁଛି ବହୁତ ବଢ଼ିଆ ଯିବ ଏଇଟା।
ଅଲଗା ଅଲଗା ଜୋନର ଗୀତ ବି ଅଛି, ଲଭ୍ ରୋମାଣ୍ଟିକ୍ ଅଛି, ଗୋଟେ ସିକ୍ୱେନ୍ସ ଗୀତ ଅଛି, ତା ସହ ଟାଇଟଲ୍ ବାସ୍ତବର ଗୋଟେ ଟାଇଟଲ୍ ଟ୍ରାକ୍ ଅଛି, ଯାହାକୁ ନିଆର ପ୍ୟାସିସ୍ ଏବଂ ଅରୁଣମତୀ ଭାଇ ଲେଖିଛନ୍ତି। ଆଉ ଗୋଟେ ଅଲଗା ଜୋନର ସିନେମା, ଅଲଗା ସିକ୍ୱେନ୍ସ ସିନେମା, ଅଲଗା ସିକ୍ୱେନ୍ସ ଗୀତ କରିବାର ମଜା କିଛି ଅଲଗା ଥାଏ। କାରଣ ଆମେ ଜେନେରାଲି ଲଭ୍ ଗୀତ କି ରୋମାଣ୍ଟିକ୍ ଗୀତ ବା ଡ୍ୟାନ୍ସ ଗୀତ କରିଦେଇଥାଉ, ଏଥିରେ ସେମିତି କିଛି ନାହିଁ। ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। କାରଣ ଲୁବୁନ ଟୁବୁନଙ୍କ ସହିତ ବହୁତ ସାରା କାମ ମୁଁ କରିଛି। ତାଙ୍କର ଗୀତ ପ୍ରତି ଭାରି ସଚେତନ ରୁହନ୍ତି ସେ, କେମିତି ଗୀତ ଭଲ କରାହେବ। ଫିଲ୍ମ କଥା ଯାହା ବି ମୁଁ ବେଶୀ କହିବିନି, କାରଣ ମୁଁ ଫିଲ୍ମ ସମସ୍ତେ ଦେଖିନି, କିନ୍ତୁ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। କାରଣ କ'ଣ, ଲୁବୁନ ଟୁବୁନଙ୍କର ଯେତେ ଗୀତ ହେଇଛି, ଗୋଟେ କୋରିଓଗ୍ରାଫି ଦୃଷ୍ଟିରୁ, ଗୀତର ଅଡ଼ିଓ ଦୃଷ୍ଟିରୁ ସେ ବହୁତ ଜଗିଥାନ୍ତି ଆଉ ବହୁତ ଭଲ କରିଥାନ୍ତି। ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ିବି ମୁଁ ଯିବି କୁଆଡ଼େ। ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ। ଯେଉଁ ଗୀତ ରିଲିଜ୍ ହେଇନି, ଗୀତ ରିଲିଜ୍ ହେଲେ ଆପଣମାନେ ନିଶ୍ଚିତ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ।
ମୁଁ ପୁରା ଓଡ଼ିଆ ଟୋକା, ମୁଁ ପୁରା ଓଡ଼ିଆ ଟୋକା। ଜୟ ଜଗନ୍ନାଥ। ମୋତେ ଓଡ଼ିଶାରେ ଆସିକରି ବେଶୀ ଭଲ ଲାଗିଲା। ଏଇଟା ମୋର ଫର୍ଷ୍ଟ ଫିଲ୍ମ ଓଡ଼ିଆରେ, ଏଇଟା ମୋର ଡେବ୍ୟୁଟ୍। ଯେଉଁ ଫିଲ୍ମ ରିଲିଜ୍ ହେଉଛି ବାସ୍ତବ, 18କୁ ରିଲିଜ୍ ହେବ ଥିଏଟରରେ। ପ୍ଲିଜ୍ ଯାଇକରି ତୁମେ ଦେଖିବ ଆଉ ସପୋର୍ଟ କରିବ। ମୋର character is like a cool, fun loving romantic guy. I mean, ଏ ଯେଉଁ ପିଲାମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେ ବେଶୀ କନେକ୍ଟ କରିପାରିବେ ମୋତେ, ଆଣ୍ଡ ଯେଉଁ ୟଙ୍ଗ ଅଡ଼ିଏନ୍ସ ଅଛି, ସେ ବି ମୋତେ ବେଶୀ ଭଲରେ କନେକ୍ଟ କରିପାରିବେ ଆଉ ପୁରା କ୍ୟାରେକ୍ଟରକୁ ଭଲ ପାଇବେ କି ମୁଁ କେମିତି କଲେଜରେ ରହୁଛି, କେମିତି ବ୍ୟବହାର କରୁଛି। ମୁମ୍ବାଇର journey it has been mind blowing. ମୁଁ ମୁମ୍ବାଇ ଯାଇଥିଲି 2022ରେ। It's been almost 3 years for me in Bombay. I have done a couple of good projects. I have done around like 150 plus TV commercials, been a part of Animal Film, Rocky Aur Rani Ki Prem Kahani, and अभी मोर गुटे और गुटे फिल्म आसछि नेटफ्लिक्स रे Bads of Bollywood, Aryan Khan संगरे, शाहरुख खान रो पुओ। ଆଉ ଗୋଟେ ଫିଲ୍ମ କରୁଛି ସେ ଲିଡ୍ରେ, ସୋ ବେଶୀ ଜଲ୍ଦ ଆନାଉନ୍ସମେଣ୍ଟ ହେବ ସେଇଟା।
ଇଏ ସୁପରଷ୍ଟାର, ସିଏ ସୁପରଷ୍ଟାର, ସୁପର ହିରୋଇନ୍, ଏସବୁ ବର୍ତ୍ତମାନ ଦେଖାଉନାହାନ୍ତି ଦର୍ଶକମାନେ।
ବର୍ତ୍ତମାନ ଦର୍ଶକମାନେ କଣ୍ଟେଣ୍ଟକୁ ଭଲ ପାଉଛନ୍ତି। ପିକ୍ଚର ଯଦି କଣ୍ଟେଣ୍ଟ ଅଛି ମାନେ ଜାଣିବେ ପିକ୍ଚରରେ କଣ୍ଟେଣ୍ଟ ହେଉଛି ସୁପରଷ୍ଟାର। ତେଣୁ ବର୍ତ୍ତମାନ ଏଇ ଯେଉଁ ପିକ୍ଚରଟି ହେଇଛି, ବାସ୍ତବ ପିକ୍ଚରଟି, ବାସ୍ତବ ଜୀବନରେ ଘଟୁଥିବା ଘଟଣାକୁ ନେଇକରି କାହାଣୀଟି ନିର୍ମିତ ହୋଇଛି ଏବଂ ଏ କାହାଣୀକୁ ଅତି ସୁନ୍ଦର ବାସ୍ତବ ରୂପ ଦେଇଛନ୍ତି ଲୁବୁନ ଟୁବୁନ ମିଶିକିରି ଏବଂ ଲୁବୁନ ଅତି ସୁନ୍ଦର ନିର୍ଦ୍ଦେଶନା ଦେଇଛି ଚଳଚ୍ଚିତ୍ରରେ। ଆଉ ଏ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ବଦ୍ରି ବାବୁ ଏବଂ ସେ ବି ବହୁତ ସପୋର୍ଟ ଦେଇଛନ୍ତି। ପ୍ରଯୋଜକ ହିସାବରେ ସେ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ପ୍ରୋତ୍ସାହନ ଦେଇଛନ୍ତି ଯେ ଭଲ ଫିଲ୍ମଟିଏ ମୋର ହେଉ ଏବଂ ସେ ବହୁତ ଆଶା କରିଛନ୍ତି ସେ ଫିଲ୍ମ ନିଶ୍ଚିତ ଭଲ ହେବ। ଆଉ ଏ ପିକ୍ଚରରେ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଅତି ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି, ତାଙ୍କୁ ବେଶୀ କିଛି କହିବାର ନାହିଁ। ଆଉ ଆମର ରାଇଟର ସଞ୍ଜୀବ ବାବୁ, ସେ ତ ଅତି ସୁନ୍ଦର, ମାନେ ତାଙ୍କ ଡାଇଲଗ୍ଟା ମୁଁ ଯେତେବେଳେ ଅଭିନୟ କରୁଥିଲି, ଡାଇଲଗ୍ କହିବାକୁ ମୋତେ ଏତେ ସୁନ୍ଦର ଲାଗୁଥାଏ। ସଂଳାପ ବହୁତ ବଢ଼ିଆ ହେଇଛି। ସଂଳାପ, ପ୍ରତ୍ୟେକ ସଂଳାପର ମୂଲ୍ୟ ଅଛି। ସଂଳାପ ଫାଲତୁ ସଂଳାପ ଲେଖାଯାଏନି। ସଂଳାପକୁ ଯଦି ଆନାଲିସିସ୍ କରିବେ, ତା ଭିତରେ ଗୋଟେ ଅର୍ଥ ବି ବାହାରିବ। ତେଣୁ ମୋତେ ସୁନ୍ଦର ଲାଗିଲା କାମ କରିବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।